ବୋର୍ଡ ହଟାଯାଉ।
ଆମେ ନ୍ୟାସନାଲ କଲେଜର ସମସ୍ତେ ପିଲା ଆଉ ସିନାପାଲି କଲେଜରୁ ଆଉ ଶୁକ୍ଲା କଲେଜରୁ ଏନ କଲେକ୍ଟର ସାର୍ ପାଖେ ଆସିଥିଲୁ। କାଁ ଯେ ଅଧିକାଂଶ ପିଲାର ସେଲ୍ଫ ଫାଇନାନ୍ସିଂ ମୋଡ଼ରୁ ରେଗୁଲାର ମୋଡ଼ କରାଯାଇଛେ, କିନ୍ତୁ ଆମର ନାଇଁ ହେବାର୍। ଆମେ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛୁ, ଆମର କାଁ ଯେ ନାଇଁ ହେବାର୍? କାଁ ଯେ ଆମେ ବଡ଼ ଘରନୁ ଆସିଛୁ? କାଁ ଯେ ଆମର ମା ବାପା ମାନେ ପ୍ଲେନ୍ରେ ଯାଉଛନ୍? ଏଇଟା ତ ନାଇଁ ସେ ଆମର ମା ବାପା ବି ସେ ଏକା କମାସନ୍ ଆଉ ବହୁତ କମ୍ ଇନକମ୍ ଅଛି ଆମର, ହେଥିର୍ଲାଗି ଆମେ ବି ଇନ ଆସିଛୁ। ଆଉ ଗୋଟେ କଥା, ଯଦି ହେ ପିଲାମାନେ ଫ୍ରିରେ ପଢ଼ି ପାରବେ, ଆମେ କାଁ ଯେ ନି? ଆମର୍ ସାଙ୍ଗେ କାଁ ଯେ ଅନ୍ୟାୟ ହଉଛେ? ଏଇଟା ମୁଇଁ ଡାଇରେକ୍ଟ ପଚାରବା ଲାଗି ଚାହିଁମି। ଆମର ଡିମାଣ୍ଡ ଅଛେ ସେଲ୍ଫ ଫାଇନାନ୍ସିଂ ମୋଡ଼କୁ ରେଗୁଲାର ମୋଡ଼ କରାଯାଉ। ଆଉ ଆମେ ଆସିଥିଲୁ 20 ତାରିଖ ଦିନେ କଲେକ୍ଟର ସାର୍ ପାଖେ। ଏଇଟା କପି ଅଛେ, ଡେଟ୍ ବି ଅଛେ। ଆମେ ଆସିଥିଲୁ, ଇ କପି ଦେଇଥିଲୁ, ଆପ୍ଲିକେସନ୍ ଅଛେ ଆମର, ଏମିତି ଏମିତି ପ୍ରୋବ୍ଲେମ୍ ଅଛେ କହିକିନା ଯେ ଆମେ କହିଥିଲୁ 5ରୁ 6 ଦିନ ଭିତରେ, ନାଇଁ ତ 4ରୁ 5 ଦିନ ଭିତରେ ଆମକେ କିଛି ବି ଠୋସ୍ ରିପ୍ଲାଏ ଦରକାର। ଯେ ଆମର ପାଖେ ଆଜି କରିକିନା 7 ଦିନ ହେଇଗଲା, ଆଜି କରିକିନା 7 ଦିନ ହେଇଗଲା, ଏବେ ତକ ଆମର ପାଖେ କିଛି ଠୋସ୍ ରିପ୍ଲାଏ ନାଇଁ ନା। ତ ଆମେ ପଚାରବାର ଲାଗି ଚାହୁଁଛୁ, ରିପ୍ଲାଏ କାଁ ଯେ ନାଇଁ ନା? ଆଉ ଆମର ଯେନ୍ ସେଲ୍ଫ ଫାଇନାନ୍ସିଂ ମୋଡ଼ ଅଛେ, ଆମର ସେଲ୍ଫ ଫାଇନାନ୍ସିଂ ଯେନ୍ ମୋଡ଼ ଅଛେ, ହେ ମୋଡ଼କେ ରେଗୁଲାର କେବେ ତକ୍ କରାଯିବ?
ଆମେ ସିନାପାଲି କଲେଜ ସାଇନ୍ସ ଷ୍ଟୁଡେଣ୍ଟ, ସବୁ +3 ସାଇନ୍ସ ଷ୍ଟୁଡେଣ୍ଟ। ଆମେ ଏଇଟା ଡିମାଣ୍ଡ କରୁଛୁ କି ସରକାରକେ ଆମର ସେଲ୍ଫ ଫାଇନାନ୍ସ ମୋଡ କେ ହଟେଇ କରି ରେଗୁଲାର ମୋଡ କରାଯାଉ, ଆଉ 31 ତାରିଖ ଭିତରେ ଆମକେ ପ୍ରପର ରିପ୍ଲାଏ ଆଉ ପ୍ରପର ଅର୍ଡର ଦିଆଯାଉ। ଆଉ ଯଦି ନ ଦେଲେ ଆମେ ରାଜ ରାସ୍ତାକୁ ଓହ୍ଲେଇବୁ।
ଭାଗ୍ୟଶ୍ରୀ ସିଂ ବାବୁ, ମୁଇଁ ତୁକଲା କଲେଜରୁ ଆସେ, କେଏମ୍ ଡିଗ୍ରୀ ତୁକଲା କଲେଜରୁ ଆସେ। ଆରୁ ଆମର ଦାବି ଅଛି କି ଆମର ଏଜୁକେସନ ଆର୍ ଇଂଲିଶ ଅନର୍ସ କେ ସେଲ୍ଫ ଫାଇନାନ୍ସିଂ ରେ ରଖା ହେଇଛେ, ହେଟାକେ ରେଗୁଲାର କରାଯାଉ।
ବାକି ସବଜେକ୍ଟ ବାଲେ
ଆର୍ ବାକି ସବଜେକ୍ଟ କେ ଫ୍ରି ଅଛି, ଆର୍ ଆମରଟା ଖାଲି ସେଲ୍ଫ ଫାଇନାନ୍ସିଂ ମୋଡରେ ଅଛି, ତ ହେଟା ରେଗୁଲାର କରାଯାଉ। ଆରୁ ଆମର ଫିଜ୍ 7776 ଅଛି, ତ ହେଟାକେ କମାଯାଉ।